Myself Biswaranjan Rath, CEO ProRise. ତ ଏଇଠି ଯେଉଁ 12th ପିଲାମାନଙ୍କର ଆମର ରେଜଲ୍ଟ ହେଲା, ଆମେ ଯେଉଁ ଭଳିଆ ଆଶା କରିଥିଲୁ ପିଲାମାନେ ରେଜଲ୍ଟ କରିବେ, ସେମାନେ ସେଇ ହିସାବରେ ରେଜଲ୍ଟ କରିଛନ୍ତି। ଗୋଟେ ଟୋକନ୍ ଅଫ୍ ଆପ୍ରିସିଏସନ୍ ହିସାବରେ ଆମର ଏଇଠି ଯେଉଁ ପ୍ରଫେସନାଲ୍ କୋର୍ସ ଅଛି, like CA foundation, CMA foundation, ସିଏସ୍ର executive, ସେଇଟା ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ଼ କରିବୁ, ସୋ that ସେମାନେ ତାଙ୍କ କ୍ୟାରିୟରରେ ଆଉ ଟିକେ ଆଗକୁ ଯାଇପାରିବେ। ଏଇ ରିଗାର୍ଡ଼ିଂ ଆମେ ଆଗକୁ ବହୁତ ୱାର୍କିଂ କରିବୁ ଯେ ଆମର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର କ୍ୟାରିୟର ଓଭରଅଲ୍ କେମିତି ଆଗକୁ ଇମ୍ପ୍ରୁଭମେଣ୍ଟ ହେବ।
ପ୍ରୋରାଇଜ୍ କେବେ ଖୋଲିଥିଲା ଏବଂ କେବେ ପିଲାମାନେ ଆସିବା ଷ୍ଟାର୍ଟ କରିଥିଲେ, କେଉଁ ଇୟର?
ପ୍ରୋରାଇଜ୍ ଆମର ଆଗରୁ ଇନଷ୍ଟିଚ୍ୟୁଟ୍ ଥିଲା, ଏତେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଆମର ନଥିଲା। ଏଇ ଡେଭଲପମେଣ୍ଟ ଆମର ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଏଠି ଆମର ଷ୍ଟାର୍ଟ ହେଲା ଫେବୃଆରୀ 21 ପ୍ରିଭିୟସ୍ ଇୟର୍ରେ। ତ ୱାନ୍ ଇୟର୍ ଭିତରେ ଆମର ଷ୍ଟୁଡେଣ୍ଟ ରିଚ୍ ବହୁତ ଭଲ ଅଛି। ଷ୍ଟୁଡେଣ୍ଟମାନଙ୍କର ଫିଡ଼ବ୍ୟାକ୍ ଆମ ଇନଷ୍ଟିଚ୍ୟୁଟ୍ ପାଇଁ ବହୁତ ଭଲ ଅଛି। ତାଙ୍କମାନଙ୍କର ରେଜଲ୍ଟ ବହୁତ ଭଲ ଅଛି। ପ୍ରଫେସନାଲ୍ କୋର୍ସରେ ସେମାନେ ଫାଷ୍ଟ ଆଟେମ୍ପ୍ଟରେ ଏକ୍ଜାମ୍ କ୍ଲିୟର କରୁଛନ୍ତି।
କ'ଣ କହିବେ, ଏ ବର୍ଷର ଆଚିଭମେଣ୍ଟ କ'ଣ ଅଛି ଆପଣଙ୍କର?
ଏଇ ବର୍ଷ ଆଚିଭମେଣ୍ଟରେ ତ ଆମେ ବହୁତ ଖୁସି ଅଛୁ ଯେ କି ଆମର ପିଲା 95% ସ୍କୋର କରିଛି +2 ଏକ୍ଜାମ୍ରେ ସିଏଚ୍ଏସ୍ଇର। ବାକି ପ୍ରଫେସନାଲରେ ବି ଆମର ପିଲା ଫାଷ୍ଟ ଆଟେମ୍ପ୍ଟରେ ଏକ୍ଜାମ୍ କ୍ଲିୟର କରିଛନ୍ତି। ଏଇ ବର୍ଷ ଆମେ ପିଲାଙ୍କୁ ର୍ୟାଙ୍କ ପାଇଁ ପ୍ରିପେୟାର କରାଉଛୁ।
କ'ଣ ରହିବ ଅପିଲ ରହିବ ଷ୍ଟୁଡେଣ୍ଟ, ନୂଆ ଷ୍ଟୁଡେଣ୍ଟ ମାନେ ଆସିବେ?
ନୂଆ ଷ୍ଟୁଡେଣ୍ଟମାନେ ଯେଉଁମାନେ ଆସିବେ, ସେମାନେ ଦେଖନ୍ତୁ, ଆମ ପାଖରେ ଫ୍ୟାକଲ୍ଟି ଯେଉଁମାନେ ଅଛନ୍ତି ସମସ୍ତେ ଏକ୍ସପିରିଏନ୍ସ ଫ୍ୟାକଲ୍ଟି, ଆଉ ଆମର କ୍ଲାସରୁମ୍ ସବୁ ସ୍ମାର୍ଟ କ୍ଲାସରୁମ୍ ରହୁଛି। ଆମେ ନୋଟ୍ସ, କ୍ୱାଲିଟି ନୋଟ୍ ପିଲାଙ୍କୁ ପ୍ରୋଭାଇଡ଼ କରୁଛୁ, ସୋ that ତାଙ୍କୁ ଯେବେ ତାଙ୍କର ପାଠପଢ଼ାରେ ସେଲ୍ଫ ରିଭିଜନ୍ କରିବେ, ସେମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ।
ମୋ ନାଁ ଅଭୟ କୁମାର ପଲାରୁ। ବିଜେବି କଲେଜର ଷ୍ଟୁଡ଼େଣ୍ଟ। ମୁଁ 95.17% ରଖିଛି, 571 ଆଉଟ୍ ଅଫ୍ 600ରୁ। ମୁଁ ଏତିକି ରଖିପାରିଛି ପ୍ରୋରାଇଜ୍ର ପରିଶ୍ରମ ଦ୍ୱାରା। ମୁଁ ଏତିକି ପ୍ରୋରାଇଜ୍ ଯେତେବେଳେ ଏକ୍ଜାମ୍ ହେଲା, ତା ପୂର୍ବରୁ ଏତିକି କନଫିଡେଣ୍ଟ ନଥିଲି। ପ୍ରୋରାଇଜ୍ରେ ଏକ୍ଜାମ୍ ମାନେ ଦୁଇଥର ହେଇଛି ଏକ୍ଜାମ୍ ବୋର୍ଡ଼ ପାଟର୍ନ ଅନୁସାରେ, ଯେଉଁଟାକି ମୋତେ ହେଲ୍ପ କରିଥିଲା CHSE board ଏକ୍ଜାମ୍ରେ ମୋତେ 95% ମାର୍କ ସିକ୍ୟୋର କରିବାରେ।
ପ୍ରୋରାଇଜର କ'ଣ ଏମିତି ସ୍ପେଶାଲିଟି, ଯେଉଁ ଟେକ୍ନିକ୍ଟାରେ ଆପଣ ୟୁଜ୍ କଲେ ଏବଂ ପାଠ ପଢ଼ାରେ ଭଲ ଲାଗିଲା, ଆପଣଙ୍କ ରେଜଲ୍ଟ?
କିନ୍ତୁ ଭୁବନେଶ୍ୱରରେ କେଉଁ ବି ଇନଷ୍ଟିଚ୍ୟୁଟ୍ +2ର ସ୍ମାର୍ଟ ବୋର୍ଡ଼ରେ କ୍ଲାସ୍ ହେଉନି, ଯେଉଁଟାକି ପ୍ରୋରାଇଜ୍ ହେଉଛି କି ଫାର୍ଷ୍ଟ ଇନଷ୍ଟିଚ୍ୟୁଟ୍ +2 ପିଲାଙ୍କୁ ସ୍ମାର୍ଟ ବୋର୍ଡ଼ରେ ପଢ଼ଉଛି, ଯେଉଁ ପ୍ରଫେସନାଲ୍ ଭଳିଆ ସେଇ ଏନଭାୟରମେଣ୍ଟ ଅଛି ପ୍ରୋରାଇଜ୍ରେ, ଯେଉଁଥିରେ କି 95.99% ବି ଆସିବ।
କ'ଣ କହିବେ, ଯେତେବେଳେ ପ୍ରିପାରେସନ୍ ଆରମ୍ଭ କରିଥିଲେ ଏବଂ ରେଜଲ୍ଟ ପାଇଲେ, କେତେ ଖୁସି?
ପ୍ରିପାରେସନ୍ ଯେତେବେଳେ ଆରମ୍ଭ ଥିଲା, ସେତେବେଳେ ମୋର ତ ଏକ୍ସପେକ୍ଟ ନଥିଲା 95%। ମୁଁ 90% ଟାର୍ଗେଟ୍ ରଖିଥିଲି, କିନ୍ତୁ ଯେତେବେଳେ ଏକ୍ଜାମ୍ ପାଖେଇ ଆସିଲା, ସେତେବେଳେ ମୁଁ ଭାବିଲି କି ନାଇଁ, 95% ବି ରଖିହେବ।
କେତେ ଟାଇମ୍ ପରିଶ୍ରମ କରୁଥିଲେ?
ମୁଁ ପରିଶ୍ରମ 4ରୁ 5 ଘଣ୍ଟା କରୁଥିଲି।
ବର୍ତ୍ତମାନ ଯେଉଁ ନୂଆ ପିଲା ସବୁ ଚାହିଁବେ ଆସିବାକୁ ଆମ ସବୁ କ'ଣ କହିବେ?
ଏତିକି କହିବାକୁ ଚାହେଁ କି ଯେଉଁ ଫ୍ୟାକଲ୍ଟି ମାନେ ଅଛନ୍ତି, ସାର୍ ଅଛନ୍ତି, ବାବୁଲାଲ ସାର୍, ବିଶ୍ୱ ସାର୍ ଅଛନ୍ତି, ସ୍ମୃତି ମ୍ୟାମ୍, ସୌମ୍ୟ ସାର୍, ସମସ୍ତଙ୍କର ପରାମର୍ଶ ନେବେ। ସେମାନେ ଯେମିତି ଗାଇଡ଼୍ କରିବେ, ସେ ଅନୁସାରେ ସେମାନେ ପାଠ ପଢ଼ିବେ।
କାହାର ଶ୍ରେୟ କାହାକୁ ଦେବେ, ଯେଉଁ ଆଜି 95% ରଖିଛନ୍ତି, ଗୋଟେ ନାଁ କମେଇଛନ୍ତି, ତ ଆର ଶ୍ରେୟ କାହାକୁ ଦେବେ?
ଶ୍ରେୟ ସମସ୍ତଙ୍କୁ ଯିବ, ଯେଉଁମାନେ ବି ପ୍ରୋରାଇଜ୍ରେ ଅଛନ୍ତି, ପ୍ରୋରାଇଜ୍ର team member, faculty, Biswa sir, Smriti ma'am, Soumya sir, Gyan sir, Babulal sir. Babulal sir ବେଶୀ ଗାଇଡ଼୍ କରିଛନ୍ତି। ଆଉ ପ୍ୟାରେଣ୍ଟସ୍କୁ ମଧ୍ୟ ଯିବ, ପ୍ୟାରେଣ୍ଟସ୍ ବି ସେତିକି ହେଲ୍ପ କରିଛନ୍ତି, ପ୍ରୋରାଇଜ୍ ଉପରେ ଭରସା କରିଛନ୍ତି, ଯାହାଦ୍ୱାରା କି 95% ରଖିଅଛି।
ପ୍ରୋରାଇଜ୍କୁ ଯିଏ ଆସିବ 95% ରଖିପାରିବ? 95% ହେବ?
ଯଦି ଟିଚର୍ମାନଙ୍କର କଥା ଶୁଣିବ, ଟିଚର୍ମାନେ ଯେମିତି କହିବେ, ତାହେଲେ ସେ ରଖିପାରିବ।
ଏଇଟା
ମୋ ନାଁ ସତ୍ୟଜିତ ପ୍ରଧାନ। ମୁଁ ବିଜେବି କଲେଜ ଷ୍ଟୁଡେଣ୍ଟ ଆଉ +2 କୋଚିଂ ପାଇଁ ମୁଁ ପ୍ରୋରାଇଜ୍ରେ ପଢ଼ୁଥିଲି। ତ ମୋର ଏବେ ରେଜଲ୍ଟ ଆସିଯାଇଛି। ତ ରେଜଲ୍ଟରେ ମୋର 82% ରହିଛି, ଯେଉଁଥିରେ କି ପ୍ରୋରାଇଜ୍ ମୋତେ ବହୁତ ହେଲ୍ପ କରିଛି। ମାନେ ତାଙ୍କ ଫ୍ୟାକଲ୍ଟିସ୍ ମାନେ ଆକାଉଣ୍ଟିଂ ସାର୍ ଆମର ବିଶ୍ୱ ସାର୍ ହୁଅନ୍ତୁ କି ସୌମ୍ୟ ସାର୍, ସ୍ମୃତି ମ୍ୟାମ୍, ସମସ୍ତେ ଆମର ବହୁତ ହେଲ୍ପ କରିଛନ୍ତି ମାର୍କ ଗେନ୍ କରିବାରେ। ବହୁତ ମାନେ ବହୁତ ଖୁସି ଅଛି ଯେତିକି ମାର୍କ ଅଛି ମୋର।
କେମିତି ପ୍ରିପାରେସନ୍ ଆରମ୍ଭ କରିଥିଲେ, ଗାଇଡ଼ାନ୍ସ କିଭଳିଆ ରହିଥିଲା ଆପଣଙ୍କର?
ପ୍ରିପାରେସନ୍ ତ ଫାର୍ଷ୍ଟ ଇୟର୍ରେ ଆମର ବାବୁଲା ସାର୍ ଥିଲେ, ସିଏ ଆମକୁ ନେଇକି ପୁରା ମାନେ ତାଙ୍କ ଇଏରେ ଲଗାଉଥିଲେ ପରେ ଆମକୁ ବାରମ୍ବାର ଫୋର୍ସ କରନ୍ତି, ତମେ ପଢ଼, ଭଲ କର। ତ ତାପରେ ସେକେଣ୍ଡ ଇୟର୍ ଆସିକି ଆମେ ପ୍ରୋରାଇଜ୍କୁ ଆସିଲୁ। ପ୍ରୋରାଇଜ୍ରେ ବାବୁଲା ସାର୍ କହିଲେ ତମେ ପଢ଼। ତାପରେ ସବୁ ସାର୍ ମାନେ ଆମର ଯାହା ଡାଉଟ୍ ଫାଉଟ୍ ଥିଲେ ସବୁ କ୍ଲିୟର୍ କଲେ। ତାଙ୍କର ମାନେ ବୁଝିବା ପ୍ରୋସେସ୍ଟା ବି ବହୁତ ଭଲ ସାର୍ମାନଙ୍କର। ସିଏ ଆମକୁ ବହୁତ ହେଲ୍ପ କରିଛନ୍ତି ପଢ଼ାଇବା। ତାଙ୍କରି ଇଏରେ, ତାଙ୍କରି ଗାଇଡ଼ାନ୍ସରେ ଆମେ ଏଇନା ଯାହା ଆସିଛି ତାଙ୍କରି ଗାଇଡ଼ାନ୍ସରେ ଅଛି।
I am Asit Kumar Sahu, class 12 from Bakshi Jagabandhu HS.
କେତେ ପରସେଣ୍ଟ ରଖିଛନ୍ତି ଆପଣ?
85%.
ପ୍ରୋରାଇଜର ଆପଣ ଯେଉଁ କୋଚିଂ ନେଉଥିଲେ, କେମିତି ପ୍ରିପାରେସନ୍ ଥିଲା ସେ?
ପ୍ରୋରାଇଜ୍ର ବହୁତ ବଡ଼ ହାତ ଅଛି, ଯାହାଫଳରେ କି ମୁଁ 85% ରଖିପାରିଛି। ସବୁ ଟିଚର୍ମାନଙ୍କର ବହୁତ ହିଁ ଯୋଗଦାନ ଅଛି ମୋର ଏ ରେଜଲ୍ଟ ପଛରେ। ଆଉ ମଧୁ ମ୍ୟାମ୍ଙ୍କର ବି ବହୁତ ବଡ଼ ହାତ ଅଛି। ସେ ଏତେ ସୁନ୍ଦର ଭାବରେ ସବୁ ଟିଚର୍ମାନେ ପାଠ ପଢ଼ାଉଥିଲେ, ତ ସେଥିପାଇଁ ମାର୍କ ରଖିପାରିଛି।
ପ୍ରୋରାଇଜ୍ର ଯେଉଁ ଗାଇଡ଼ାନ୍ସଟା କେତେ ହେଲ୍ପଫୁଲ୍ ହେଲା ଆପଣଙ୍କୁ?
ହଁ, ବହୁତ ହେଲ୍ପଫୁଲ୍ ହେଇଛି। ମେଣ୍ଟାଲି, ଫିଜିକାଲି ସବୁ ଭାବରେ ବି ପ୍ରୋରାଇଜ୍ ବହୁତ ହେଲ୍ପ କରିଛି ଏଇ ମାର୍କ ରଖିବାରେ। ତ ବହୁତ ଥ୍ୟାଙ୍କଫୁଲ୍ ପ୍ରୋରାଇଜ୍କୁ ମୁଁ।
I am Anshuman Mahapatra from BJB Higher Secondary School, class 12th. I scored 85% in 12th.
ଆଉ କ'ଣ କହିବେ, ଏଇଠୁ କୋଚିଂ ନେବା ପରେ କେତେ ସହାୟକ ହେଇଥିଲା ଏବଂ କେତେ ପରିଶ୍ରମ କରିବାକୁ ପଡ଼ିଥିଲା?
ନାଇଁ, ପ୍ରୋରାଇଜ୍ ଟିମ୍ ଆମକୁ ବହୁତ ହେଲ୍ପ କରିଛି, ଯେଉଁଥିରେ ଆମେ ଏତେ ଭଲ ସ୍କୋର କରିପାରିଛୁ। ଟିଚର୍ ବହୁତ ସପୋର୍ଟିଭ୍ ଥିଲେ, ମଧୁ ମ୍ୟାମ୍ ବି ଭଲରେ ଅର୍ଗାନାଇଜ୍ କରିଥିଲେ ସବୁ, ଟିଚର୍ମାନଙ୍କୁ ଠିକ୍ ରୋଲ୍ ମିଳିଛି ଆଉ ଦେନ୍ ଆମେ ତାଙ୍କ ଗାଇଡ଼ାନ୍ସରେ ବହୁତ ଭଲ ସ୍କୋର କରୁଛୁ।
ଯାହା ଆଶା ନେଇକି ଆସିଥିଲ ପ୍ରୋରାଇଜ୍କୁ, ସେ ଆଶା ପୂରଣ ହେଇପାରିଲା?
ଆଜ୍ଞା।
ଆଗକୁ କ'ଣ ହେବାର ଲକ୍ଷ୍ୟ ଅଛି?
ଆଗକୁ ଗୋଟେ ଏଣ୍ଟରପ୍ରିନର ହେବାର ଲକ୍ଷ୍ୟ।